ହ୍ୟାଲୋ ପିଲାମାନେ, ମୁଁ ନେଇକି ଆସିଛି କ'ଣ ନା 10th କ୍ଲାସ୍ର ଏସି ବହିର ପଞ୍ଚମ ଅଧ୍ୟାୟ। କ'ଣ ପିଲାମାନେ ନା ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ ବିଷୟରେ ଆମେ ପଢ଼ିବା। ତ ଏପର୍ଯ୍ୟନ୍ତ ଆମ ଚାରିଟା ଚାପ୍ଟର ସରିଯାଇଛି, ଏବେ ପଞ୍ଚମ ନମ୍ବର ଚାପ୍ଟର ଚାଲିଛି। ଦେଖ ପିଲାମାନେ, ଆଜିର ନୋଟ୍ସ କ'ଣ ଅଛି ଦେଖିନେବ। ତ ପିଲାମାନେ, କ'ଣ କହିଲା? ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ କହିଲା, ଯୋଉଟାକି ଆମେ ଇଂଲିଶରେ କହିବା ପିରିୟଡ଼ିକ୍ କ୍ଲାସିଫିକେସନ ଅଫ୍ ଏଲିମେଣ୍ଟସ୍। ପିଲାମାନେ, ତା ପୂର୍ବରୁ ଟିକେ ନା ବୁଝିବା। ଆମର ପିଲାମାନେ, ଏବେ ଆମେ ଯେତିକି ସବୁ ମୌଳିକ ବ୍ୟବହାର କରୁଛେ, ତ ସେ ତ କେବେ ନା କେବେ ତ ଆବିଷ୍କାର ହେଇଥିବ ନା। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାକୁ ସାଇଣ୍ଟିଷ୍ଟ ମାନେ ଖୋଜିକି ପାଇଥିବେ। ପିଲାମାନେ, ବୁଝା ପଡୁଛି? ତ ତାକୁ ଖୋଜିକି ସେମାନେ ପାଇଥିବେ। ଖୋଜିକି ପାଇଲା ପରେ କ'ଣ ହେଇଥିବ? ଆମେ ଗୋଟେ ପିଲାମାନେ ଏବେ ନୂଆ କ'ଣ କରୁଛେ? ଗୋଟେ ଟେବୁଲ ବ୍ୟବହାର କରୁଛେ, ଯୋଉଟାକି ପରମାଣୁ କ୍ରମାଙ୍କ ଆମେ ଜାଣିଛେ, ଯୋଉଟାକି ଏବେ ଆମେ ବ୍ୟବହାର କରୁଛେ। ତ ତାକୁ କେମିତି ସଜା ହବ, କେମିତି ସଜାଡ଼ିକି ରଖିଲେ ଭଲ ହବ, ତାକୁ ନେଇକି ସାଇଣ୍ଟିଷ୍ଟ ମାନେ କ'ଣ କଲେ ନା ରିସର୍ଚ୍ଚ କଲେ। ଆମେ କେମିତି ଭଲରେ ତାକୁ ସଜେଇକି ରଖିପାରିବା, ତା ପାଇଁ ଗୋଟେ ଟେବୁଲ ବନେଇବା। ପିଲାମାନେ, ବୁଝା ପଡୁଛି ନା ବୁଝା ପଡୁନି? ହେଲା, ତ ସେଥିପାଇଁ ବହୁତ ସାରା ସାଇଣ୍ଟିଷ୍ଟ ତାଙ୍କର ମତ ଦେବାକୁ ଲାଗିଲେ। ପିଲାମାନେ, ମାନିନିଅ କ'ଣ ହେଲା ନା ତମ ସ୍କୁଲରେ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ ହେଉଛି, ସ୍ୱାଧୀନତା ଦିବସ ପାଳନ କରାହେଉଛି। ଟିଚର କହିଲେ, ପିଲାମାନେ, ଆମେ କେମିତି ବାଉଣ୍ଡ୍ରିଟାକୁ ଡେକୋରେଟ୍ କରିବା ଯେ କ'ଣ ହେଲା ବହୁତ ବଢ଼ିଆ ଦେଖାଯିବ। ତ ସବୁ ପିଲାମାନେ କ'ଣ କରିବେ? ତାଙ୍କର ତାଙ୍କର ମତ ଦେବେ। ମ୍ୟାମ୍ ଏମିତି ଡେକୋରେଟ୍ କରନ୍ତୁ, ମ୍ୟାମ୍ ସେମିତି ଡେକୋରେଟ୍ କରନ୍ତୁ, ସମସ୍ତଙ୍କର କ'ଣ କରିବେ ନା ମତ ଦେବେ। ତ ସେମିତି ଯେତେବେଳେ ମୌଳିକ ଗୁଡ଼ିକ ଆମକୁ ଆସ୍ତେ ଆସ୍ତେ କ'ଣ ହେଲା, ଆମେ ଯେତେବେଳେ ପାଷ୍ଟକୁ ପଳେଇବା, ଆମକୁ ଯେତେବେଳେ ମୌଳିକ ଗୁଡ଼ିକ ଆସ୍ତେ ଆସ୍ତେ ଆମକୁ ମିଳୁଥିଲା, ସାଇଣ୍ଟିଷ୍ଟ ମାନଙ୍କୁ ମିଳୁଥିଲା, ତ ସେମାନେ କହିଲେ ଆକୁ ସଜେଇକି ରଖିବା ପାଇଁ ଗୋଟେ ଟେବୁଲ ବନେଇବା, ଯୋଉଟାକି ଭବିଷ୍ୟତରେ ଆମେ କ'ଣ କରିବା ନା ପାଠ ପଢ଼ିବା ପାଇଁ ବ୍ୟବହାର କରିପାରିବା। ତ ସବୁ ସାଇଣ୍ଟିଷ୍ଟ ଲାଗିଗଲେ, ଏମିତି ସଜାଇଲେ ଭଲ ହବ, ସେମିତି ସଜାଇଲେ ଭଲ ହବ, ଏମିତି ସବୁ କହିବାକୁ ଲାଗିଲେ। ଏବେ ପିଲାମାନେ, ଆମର କେତେଟା ଅଛି? 118ଟି ମୌଳିକ ଆମେ ଟେବୁଲରେ ବ୍ୟବହାର କରୁଛେ। କ୍ଲିୟର? ତ ଏବେ ଆସ ଦେଖିନେବା କ'ଣ ହେଲା। ତାଙ୍କ ମଧ୍ୟରୁ ଜଣେ ସାଇଣ୍ଟିଷ୍ଟ, ଯାହାଙ୍କ ନାଁ ପିଲାମାନେ କ'ଣ ଥିଲା ନା ଡୁବେରିନ୍। ତାଙ୍କ ନାଁ କ'ଣ ଥିଲା ପିଲାମାନେ ନା ଡୁବେରିନ୍। ତ ସିଏ କ'ଣ କେମିତି ମତ ଦେଇଥିଲେ, କେମିତି ସଜେଇଥିଲେ ମୌଳିକମାନଙ୍କୁ, ତା ବିଷୟରେ ପିଲାମାନେ ପଢ଼ିବେ। ତ ଫାର୍ଷ୍ଟ କ'ଣ ହେଲା? ଡୁବେରିନ୍ଙ୍କ ଟ୍ରାଇଡ୍ ସମୂହ। ପିଲାମାନେ, ଡୁବେରିନ୍ଙ୍କ ଟ୍ରାଇଏଡ୍ ସମୂହ। ଏଠି ପିଲାମାନେ ଟ୍ରାଇ ୱାର୍ଡରୁ ଆମେ ଜାଣିପାରୁଛେ, ଟ୍ରାଇ ମିନ୍ସ କ'ଣ ପିଲାମାନେ? ଥ୍ରୀ। ଏଠି ପିଲାମାନେ ବୁଝିଦବ ହେଲା। ତ ନାମ କ'ଣ? ବୈଜ୍ଞାନିକ ପୁରା ନାମ କ'ଣ ନା ଜେ.ଡବ୍ଲ୍ୟୁ ଡୁବେରିନ୍। ପିଲାମାନେ, ପୁରା ନାଁଟା ମନେ ରଖିବ, କ'ଣ ନା ଜେ.ଡବ୍ଲ୍ୟୁ ଡୁବେରିନ୍। ପିଲାମାନେ, ବେଳେବେଳେ ସର୍ଟ କ୍ୱେଶ୍ଚିନ୍ କ'ଣ ପଚାରେ ନା ପ୍ଲାଟିନମ୍ ସମ୍ବନ୍ଧରେ ସେ ପ୍ରଥମେ ପର୍ଯ୍ୟବେକ୍ଷଣ କରିଥିଲେ। ତ କ୍ୱେଶ୍ଚିନ୍ ଆସିବ, ପ୍ଲାଟିନମ୍ ସମ୍ବନ୍ଧରେ କେଉଁ ବୈଜ୍ଞାନିକ ପ୍ରଥମେ ପର୍ଯ୍ୟବେକ୍ଷଣ କରିଥିଲେ ବା ରିସର୍ଚ୍ଚ କରିବା ଆରମ୍ଭ କରିଥିଲେ? ତ ତାଙ୍କ ନାଁ ହେଲା ଜେ.ଡବ୍ଲ୍ୟୁ ଡୁବେରିନ୍। କ୍ଲିୟର ପିଲାମାନେ? ଏଇଟା ତମର ବକ୍ସରେ ଆନ୍ସରଟା ଅଛି, ବକ୍ସରେ ଦେଇଛି କ୍ୱେଶ୍ଚିନ୍ଟା, ନୋଟ୍ସ ଦେଇଛି। ଓକେ, ଏଇ ଯୋଉ ଟେବୁଲକୁ ଆରେଞ୍ଜ କରିବା, ସେ କୋଉ ମସିହାରେ ଆରେଞ୍ଜ କରିକି ଦେଇଥିଲେ, ଆମ ସମାଜକୁ ଦେଇଥିଲେ ନା 1817 ମସିହାରେ। କ୍ଲିୟର ପିଲାମାନେ? ମସିହା ହେଲା କେତେ? 1817। ପିଲାମାନେ, ମୁଁ ନୋଟ୍ସଟାକୁ ଇଜି କରିବା ପାଇଁ ଏମିତି ଲେଖିଛି, ବୁଝା ପଡୁଛି? ତମେ ଲେଖିଲା ବେଳେ ଏକ୍ଜାମରେ କ'ଣ କରିବ? ପୁରା ନୋଟ୍ସ ଉପରେ ଲେଖିବ, 1817 ମସିହାରେ ଜେ.ଡବ୍ଲ୍ୟୁ ଡୁବେରିନ୍ ଟ୍ରାଏଡ୍ ସମୂହ ଦେଇଥିଲେ। ପିଲାମାନେ, ବୁଝା ପଡୁଛି? ଓକେ, ତ 1817 ମସିହାରେ ଦେଇଥିଲେ। ସଜାଇବାର ପ୍ରଣାଳୀ, ସେ କେମିତି ସଜେଇଥିଲେ ମୌଳିକମାନଙ୍କୁ ପିଲାମାନେ, କ'ଣ କେମିତି ସଜେଇଥିଲେ ତା ବିଷୟରେ ଦେଖିବା। ତ ସଜେଇବାର ପ୍ରଣାଳୀ କହୁଛି, ଅନୁରୂପ ଧର୍ମ ଥିବା ମୌଳିକମାନଙ୍କୁ ନେଇ ସେ ସଜାଇବାକୁ ଉଦ୍ୟମ କଲେ। ଉଦ୍ୟମ କଲେ ମାନେ କ'ଣ? ଅନୁରୂପ ଧର୍ମ ମାନେ କ'ଣ? ସେ ଦେଖିଲେ କୋଉ ମୌଳିକମାନଙ୍କର ଧର୍ମ ସମାନ ରହୁଛି, ଯୋଉ ଯୋଉ ମୌଳିକମାନଙ୍କର ଧର୍ମ ଏକା ରହିବ, ତାକୁ ନେଇକି ମୁଁ ଗୋଟେ ଗ୍ରୁପରେ ରଖିଦେବି। ଏମିତି ଭାବିକି ସେ ସଜେଇବାକୁ ଆରମ୍ଭ କଲେ। ଯେମିତି ପିଲାମାନେ, ଗୋଟେ କ'ଣ ଅଛି, ଗୋଟେ ଦଳରେ 10ଟା ପିଲା ଅଛନ୍ତି। ସେଠି ପିଲାମାନେ ସପ୍ତମ କ୍ଲାସର ପିଲା ଅଛନ୍ତି, ଅଷ୍ଟମ କ୍ଲାସର ପିଲା ଅଛନ୍ତି, ନବମ କ୍ଲାସର ପିଲା ଅଛନ୍ତି, ସବୁ ମିଶିକି ଅଛନ୍ତି। ତ ମାନିନିଅ ସେମାନେ ହେଲେ ମୌଳିକ। ବୈଜ୍ଞାନିକ କ'ଣ କଲେ? ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଅଲଗା କରିଦେଲେ, ନବମ ଶ୍ରେଣୀ ପିଲାଙ୍କୁ ଅଲଗା କରିଦେଲେ, ଦଶମ ଶ୍ରେଣୀ ପିଲାଙ୍କୁ ଅଲଗା କରିଦେଲେ, ସରି, ସପ୍ତମ, ଅଷ୍ଟମ, ନବମ ପିଲାଙ୍କୁ ଏମିତି କ'ଣ କଲେ? ଅଲଗା ଅଲଗା କରିକି ରଖିଦେଲେ। ସେ କ'ଣ କଲେ? ସେ ଯୋଉମାନଙ୍କର ଏକା ଧର୍ମ, ଧନ୍ୟ ଦୁଇଟା ପିଲା ଅଷ୍ଟମ ଶ୍ରେଣୀ ପଢୁଛନ୍ତି, ସେମାନେ ଗୋଟେ ଗ୍ରୁପରେ ରହିବେ। ନବମରେ ଯେଉଁମାନେ ପଢୁଛନ୍ତି, ସିଏ ଗୋଟେ ଗ୍ରୁପରେ ରହିବେ। ଯେ ସପ୍ତମରେ ପଢୁଛନ୍ତି, ସିଏ ଗୋଟେ ଗ୍ରୁପରେ ରହିବେ। କ୍ଲିୟର? ତ ସେମିତି କ'ଣ କଲେ? ମୌଳିକମାନଙ୍କର ଅନୁରୂପ ଧର୍ମ, ଯୋଉମାନଙ୍କର ଧର୍ମ ଏକା ଭଳି, କୋଉ କୋଉ ଧର୍ମ ପିଲାମାନେ ଆଗକୁ ଆମେ ପଢିବା, ବ୍ୟସ୍ତ ହୁଅନି। ହେଲା? ତ ଅନୁରୂପ ଧର୍ମ ଥିବା ମୌଳିକମାନଙ୍କୁ ସେ ନେଇ ସଜାଇବାକୁ ଉଦ୍ୟମ ଟ୍ରାଏ କଲେ, ଚେଷ୍ଟା କଲେ, କହିଲେ ସଜେଇବା, ଦେଖିବା କ'ଣ ହଉଛି। ତାପରେ ପିଲାମାନେ ନିୟମ, ସରି, ଆଉ ଗୋଟେ ପିଲାମାନେ ସଜେଇବାର ପ୍ରଣାଳୀ ଆଉ ଗୋଟେ ରହିଲା। ତ ସଜେଇବା ବେଳେ ସେ କ'ଣ କଲେ ନା ତିନୋଟି ଲେଖାଏଁ ମୌଳିକକୁ ବାଛି ସେ କେତୋଟି ଗ୍ରୁପ ବନାଇଥିଲେ। ପିଲାମାନେ, ତମକୁ ସ୍କ୍ରିନରେ ଦେଖାଯାଉଥିବ, ତିନୋଟି ଲେଖାଏଁ କ'ଣ କଲେ? ମୌଳିକକୁ ନେଇ ଗୋଟେ ଗ୍ରୁପରେ ରଖିଦେଲେ। ମାନେ ଗୋଟେ ଗ୍ରୁପରେ କେତେଟା ପିଲା ରହିବେ? ତିନିଟା। ମାନେ ଗୋଟେ ଗ୍ରୁପରେ ତିନିଟା ମୌଳିକ ରହିବ। ମୁଁ ପିଲାମାନଙ୍କୁ ଏକ୍ଜାମ୍ପଲ ଦେଇକି ବୁଝାଉଛି। ତ ଗୋଟେ ଗ୍ରୁପରେ ତମେ ପିଲାମାନେ କେତେଟା ମୌଳିକ ସେ ରଖିଥିଲେ ନା ତିନୋଟି ଲେଖାଏଁ ନେଇଥିଲେ। ତିନୋଟି ଲେଖାଏଁ ମୌଳିକ ନେଇ ଗୋଟେ ଗ୍ରୁପରେ ରଖିଥିଲେ, ଗୋଟିଏ ଗ୍ରୁପ ବନାଇଥିଲେ। ଏମିତି ଏମିତି କରି କେତେଟା ଗ୍ରୁପ ଏମିତି ବନାଇଥିଲେ। ଏହାକୁ ଟ୍ରାଏଡ୍ ବୋଲି କୁହାଯାଉଥିଲା। କ୍ଲିୟର ପିଲାମାନେ? ଟ୍ରାଏଡ୍ କାହାକୁ କୁହାଯାଉଥିଲା? ଗୋଟିଏ ଗ୍ରୁପରେ ଥିବା ତିନୋଟି ମୌଳିକକୁ ଟ୍ରାଏଡ୍ ବୋଲି କୁହାଯାଉଥିଲା। କ୍ଲିୟର? ଯିବା ନେକ୍ସଟ। ନେକ୍ସଟ ସେ କହିଲେ, ସେ ଟେବୁଲରେ ଯୋଉ ସଜେଇଥିଲେ ତାଙ୍କର ନିୟମ କ'ଣ ଥିଲା? କୋଉଠି ନିୟମକୁ ତ ନେଇକି ସଜେଇଥିବେ ନା। ତ ନିୟମ କ'ଣ ଥିଲା ପିଲାମାନେ? ପ୍ରତି ଟ୍ରାଏଡରେ ଥିବା ମୌଳିକ ଗୁଡ଼ିକର, ପ୍ରତି ଟ୍ରାଏଡରେ କେତେଟା ମୌଳିକ ଥିଲା? ତିନିଟା ମୌଳିକ। କ୍ଲିୟର? ଓକେ।
ପ୍ରତି ମୌଳିକ ଟ୍ରାଏଡରେ କେତେଟା ମୌଳିକ ଥିଲା ନା ତିନିଟା ମୌଳିକ ଥିଲା। ପ୍ରତି ଟ୍ରାଏଡରେ ଥିବା ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ, କ୍ଲିୟର, କ୍ରମରେ ସଜାଇଲେ, ତାକୁ ସାଇଜରେ ସଜା ହେଲା ତିନୋଟି ଲେଖାଏଁ, ଯୋଉ ଉପରୁ ତଳକୁ ଯେମିତି ସଜା ହେଲେ ମଧ୍ୟ ସ୍ଥାନରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ, ପିଲାମାନେ ମଝିରେ ଯିଏ ରହିଲା ତାର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟିର ପାରମାଣବିକ ବସ୍ତୁତ୍ୱ, ପା ବ ଲେଖିଛି ମାନେ ପାରମାଣବିକ ବସ୍ତୁତ୍ୱର ହାରାହାରି ସଙ୍ଗେ ପ୍ରାୟ ସମାନ। ଗୋଟେ ପିଲାମାନେ ଛୋଟିଆ ଏକ୍ଜାମ୍ପଲ ନେବା। ଦେଖ ସ୍କ୍ରିନରେ ଶୋ କରୁଛି, ସେ ଯୋଉ ଟେବୁଲଟା ନେଇଛନ୍ତି ତାର ଗୋଟେ ମୁଁ ଏକ୍ଜାମ୍ପଲ ନେଇଛି।
Calcium, strontium, barium.
Clear ପିଲାମାନେ? CaSRBA ଏଇ ଯୋଉ ଟେବୁଲରେ ଦେଇଛି ମୁଁ ତାର ନେଇଯାଇଛି ନା। କ୍ଲିୟର? ଓକେ। କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ କେତେ ପିଲାମାନେ ନା 40.1। ତ କେତେ ନା 87.6।
ଷ୍ଟ୍ରୋଟିୟମ ବେରିୟମ
କେତେ ପିଲାମାନେ? 137.3। କ୍ଲିୟର? ସିଏ କ'ଣ କହିଲେ? ଇଏ ଗୋଟେ ଟ୍ରାଇଏଡ୍, ଇଏ ଗୋଟେ ଗ୍ରୁପରେ ଅଛନ୍ତି। ଏଇ ଯୋଉ ଗୋଟେ ଗ୍ରୁପରେ ସେମାନେ ଅଛନ୍ତି, ତାଙ୍କ ନିୟମ କହୁଛି କ'ଣ ନା ଆରମ୍ଭରେ ଏବଂ ଶେଷରେ ଥିବା ମୌଳିକର ପାରମାଣବିକ ବସ୍ତୁକୁ ମିଶେଇଲେ କ'ଣ ହେଲା ନା 40.1.173 137.3 କୁ ମିଶେଇକି ହାରାହାରି କରିବା, ମାନେ ଦୁଇରେ ହରିଦେଲେ। ଯେହେତୁ ଦୁଇଟା ଆମେ ନେଇକି ହାରାହାରି କଲେ କେତେ ବାହାରିଲା? 88.7। ତ ଏଇଟା କାହାର ହବ ନା ମଝିରେ ଥିବା ମୌଳିକର, ଦେଖ ପିଲାମାନେ, ମଝିରେ ଥିବା ମୌଳିକର ପାରମାଣବିକ ବସ୍ତୁର ପ୍ରାୟ ପାଖାପାଖି ହେବ। ଦେଖୁନ ପିଲାମାନେ, 88.7, ଏଇଟା 87.6। କ୍ଲିୟର? ତାମାନେ ତାଙ୍କ ନିୟମ ପିଲାମାନେ ବୁଝା ପଡ଼ିଲା। ମଝିରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ କାହା ସହିତ ସମାନ ହବ ନା ଅନ୍ୟ ଦୁଇଟି ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ସଙ୍ଗେ ସମାନ। ମାନେ ଏଇ ଦୁଇଟାକୁ ମିଶେଇକି ଦୁଇରେ ହରିଲେ ମଝିଟାର ପାରମାଣବିକ ବସ୍ତୁତ୍ୱର ପାଖାପାଖି ଆନ୍ସର ବାହାରିବ। କ୍ଲିୟର? ବୁଝା ପଡ଼ିଲା? ସାଇଡ୍ ହେଉଛି, ଯାକୁ ନୋଟ୍ସ ଦରକାର ନୋଟ୍ସ ବନେଇ ନିଅ ପିଲାମାନେ। ତ ଏଇ ଯୋଉ ଟ୍ରାଇଏଡ୍ ସମୂହ ବନେଇଲେ କିଏ ନା ଡୁବେରିନ୍ ଯୋଉ ବନେଇଲେ, ତାକୁ କ'ଣ ଆମେ ବ୍ୟବହାର କରୁଛେ? ସେ ଟେବୁଲକୁ କ'ଣ ବ୍ୟବହାର କରାଯାଉଛି ନା? କାହିଁକି ପିଲାମାନେ ନା ଏବେ ତ ଆମର 118ଟା ମୌଳିକ ଅଛି। ସିଏ ଯୋଉ ନେଇଥିଲେ କେତେଟା ପିଲାମାନେ ଟେବୁଲ ଅଛି? ସେ ଟେବୁଲ ଆମେ ଦେଖିଲେ ଟ୍ରାଇଏଡ୍, ତିନିଟା ଟ୍ରାଇଏଡ୍ ଅଛି। ତିନିଟା ଟ୍ରାଇଏଡ୍ ମାନେ ତିନିଟା ଗ୍ରୁପ। ତିନିଟା ଗ୍ରୁପ ମାନେ କେତେଟା ମୌଳିକ ପିଲାମାନେ? ନଅଟା ମୌଳିକ। ଆମେ ତ ବ୍ୟବହାର କରୁଛେ କେତେ ନା 118ଟି। ଆମ ଟେବୁଲରେ ପିଲାମାନେ 118ଟି ଅଛି। ଆଧୁନିକ ଯୋଉ ମୌଳିକ ଟେବୁଲ ଅଛି 118ଟି ଅଛି। ତ 118ରୁ 9 ଫେଡ଼ି ଦିଅ ପିଲାମାନେ, କେତେ ନାହିଁ? ଆଉ 109ଟି। ଆଉ 109ଟି କୁଆଡ଼େ ଯିବ? ବୁଝା ପଡ଼ିଲା? ତ ସେତେବେଳେ 118ଟି ସବୁ ଯାକ ବାହାରିଥିଲା ସେମିତି କିଛି ମାନେ ନାହିଁ। ସେତେବେଳେ ଆସ୍ତେ ଆସ୍ତେ ବାହାରୁଥିଲା, ତ ଅଳ୍ପ କିଛି ବାହାରିଥିଲା। କ୍ଲିୟର? ଓକେ। ତ କ'ଣ ପାଇଁ ସେଥିରେ ବିଫଳତା ଦେଖାଦେଲା, କ'ଣ ପାଇଁ ସେଇଟାକୁ ଆମେ ମାନେ ଆପଣେଇଲେନି, ତା ବିଷୟରେ ଦେଖିବା। କ'ଣ ହେଲା ନା ବିଫଳତାର କାରଣ ବା ବିଫଳର କାରଣ କ'ଣ ପାଇଁ ସେ ଟେବୁଲକୁ ନିଆଗଲା ନାହିଁ? ତ କହୁଛି କ'ଣ, ସେତେବେଳେ ମିଳିଥିବା ମୌଳିକ ଗୁଡ଼ିକ ମଧ୍ୟରୁ, ସେତେବେଳେ ବହୁତ ସାରା ମୌଳିକ ମିଳିଥିଲା, କିଛି ବି ଗୋଟେ ମିଳିଥିଲା, 15ଟା 20ଟା କିଛି ବି ଗୋଟେ ମିଳିଥିଲା। ସେତେବେଳେ ମିଳିଥିବା ମୌଳିକ ଗୁଡ଼ିକ ମଧ୍ୟରୁ ଡୁବେରିନ୍ କେବଳ ତିନୋଟି ଟ୍ରାଇଏଡ୍ ଚିହ୍ନଟ କରିପାରିଥିଲେ। ତିନୋଟି ଟ୍ରାଇଏଡ୍ ମାନେ କ'ଣ ପିଲାମାନେ? ତିନୋଟି ଟ୍ରାଇଏଡ୍, ଏଇ ପଏଣ୍ଟଟା ପିଲାମାନେ ମନେ ରଖିବ। ତିନୋଟି ଟ୍ରାଇଏଡ୍ ପିଲାମାନେ କ'ଣ ମାନେ ତିନୋଟି ଗ୍ରୁପ। କ୍ଲିୟର? ତ ତିନୋଟି ଗ୍ରୁପ ସେ ଖୋଜିକି ପାଇଥିଲେ ବା ତିନୋଟି ଟ୍ରାଇଏଡ୍ ଖୋଜିକି ହିଁ ପାଇଥିଲେ। ସବୁ କ୍ଷେତ୍ରରେ ଟ୍ରାଇଏଡ୍ ବାଛିବା ସମ୍ଭବ ହେଲା ନାହିଁ। ମାନେ ଏଥିରୁ ପିଲାମାନେ ଜଣାପଡୁଛି କ'ଣ, ତାଙ୍କ ବେଳରେ ଅଧିକା ମୌଳିକ ଥିଲା। ମାନେ ଏଠି ଯୋଉ ଲେଖା ହେଇଛି ନଅଟା, ତିନିଟା ଗ୍ରୁପରେ ଅଛି ନଅଟା ଯୋଉ ଅଛି ମୌଳିକ, ତାଠୁ ଅଧିକା ବି ମୌଳିକ ଥିଲା। ମେ ବି 15ଟା ହେଇଥାଇପାରେ କି 20ଟା ହେଇଥାଇପାରେ ଥିଲା, କିନ୍ତୁ ମେନସନ୍ ନାହିଁ ତାଙ୍କ ବେଳରେ କେତେଟା ମୌଳିକ ବାହାରିଥିଲା, ଆବିଷ୍କାର ହେଇଥିଲା ବା ଲେଖା ହେଇନି, କିନ୍ତୁ ଅଧିକ ଥିଲା। କିନ୍ତୁ ସିଏ କେବଳ ଟ୍ରାଇଏଡ୍ରେ କେବଳ ନଅଟି ମୌଳିକକୁ ତିନୋଟି ଗ୍ରୁପରେ ରଖିପାରିଥିଲେ, ତାଠୁ ଅଧିକ ଥିଲା କିନ୍ତୁ ସେ ସଜାଡ଼ି ପାରିନଥିଲେ। ଯୋଉଟାକି ଲେଖା ହେଇଛି ସବୁ କ୍ଷେତ୍ରରେ ଟ୍ରାଏଡ୍ ବାଛିବା ସମ୍ଭବ ହେଲା ନାହିଁ, ସବୁ କ୍ଷେତ୍ରରେ ଏ ଟ୍ରାଏଡ୍ର ଫର୍ମୁଲା କାମ କଲା ନାହିଁ, ତ ସେଥିପାଇଁ ଏ ଟେବୁଲକୁ ଆମେ ଗ୍ରହଣ କରିପାରିଲେ ନାହିଁ। ପିଲାମାନେ ବୁଝା ପଡୁଛି? ତ ଯାହାକୁ ବୁଝା ପଡ଼ିଯାଇଛି ସାଇଡ୍ ହେଇଯାଉଛି, ନୋଟ୍ସ ଲେଖିନିଅ। ଡୁବେରିନଙ୍କ ଟ୍ରାଏଡ୍ ସମୂହ ଦେଖିଲେ, ଡୁବେରିନ୍ ସାଇଣ୍ଟିଷ୍ଟ ଥିଲେ, ସେ ଯୋଉ ବାହାର କରିଥିଲେ ଟ୍ରାଏଡ୍ ସମୂହ, ସେଟା ତ ବିଫଳ ହେଇଗଲା। ନେକ୍ସଟ ଆଉ ଜଣେ ସାଇଣ୍ଟିଷ୍ଟ ଥିଲେ, ପିଲାମାନେ ବୁଝା ପଡୁଛି? ନେକ୍ସଟ ଆଉ ଜଣେ ସାଇଣ୍ଟିଷ୍ଟ ଆସିଲେ, ସିଏ କ'ଣ କଲେ? ତାଙ୍କ ନାଁ ଥିଲା ନ୍ୟୁଲାଣ୍ଡ। ନ୍ୟୁଲାଣ୍ଡ କ'ଣ କଲେ? ସିଏ ବି ଗୋଟେ ଫର୍ମାଟ ଦେଲେ, ମୌଳିକମାନଙ୍କୁ ସଜାଇବା ପାଇଁ ଗୋଟେ ଫର୍ମାଟ ଦେଲେ। ପିଲାମାନେ ବୁଝା ପଡୁଛି? ଦେଖିବା ତାଙ୍କ ଟେବୁଲଟା କ'ଣ ହେଲା, ଆମେ ଆପଣେଇଲେ ନା ଆପଣେଇଲେନି। କ୍ଲିୟର? ତ ଆମେ ଦେଖିବା ସେଟା ଠିକ ହେଲା କି ଭୁଲ ହେଲା, କ'ଣ ହେଲା ଦେଖିବା। ସେ କ'ଣ କ'ଣ ସେ ଟେବୁଲରେ କେମିତି ଫର୍ମାଟ ଦେଇଥିଲେ, କେମିତି ନିୟମ ବନେଇଥିଲେ ଦେଖିବା। ତ ଫାର୍ଷ୍ଟ ନାମ କ'ଣ ଥିଲା ନା ଜନ୍ ନ୍ୟୁଲାଣ୍ଡ। ତାଙ୍କର ପୁରା ନାମ କ'ଣ ଥିଲା ନା ଜନ୍ ନ୍ୟୁଲାଣ୍ଡ। କୋଉ ମସିହାରେ ସେ ଟେବୁଲକୁ ଦେଇଥିଲେ ଆମର ସାଇଣ୍ଟିଷ୍ଟ ମାନଙ୍କ ବା ଆମ ପରିବେଶରେ ବା ସମାଜକୁ ଦେଇଥିଲେ? 1866 ମସିହାରେ। କ୍ଲିୟର? 1866 ମସିହାରେ କ'ଣ କରିଥିଲେ ଜନ୍ ନ୍ୟୁଲାଣ୍ଡ? କ'ଣ କରିଥିଲେ? ନ୍ୟୁଲାଣ୍ଡଙ୍କ ଅଷ୍ଟମ ନିୟମଟି ସମାଜକୁ ଦେଇଥିଲେ। କ୍ଲିୟର ପିଲାମାନେ? ସଜାଇବାର ପ୍ରଣାଳୀ, ତାଙ୍କର ଟ୍ରିକ୍ କ'ଣ ଥିଲା ପିଲାମାନେ ଦେଖିବା। କ'ଣ ସଜାଇଥିଲେ ସିଏ ନା ସେ 56ଟି ମୌଳିକକୁ ପାରମାଣବିକ ବସ୍ତୁତ୍ୱ କ୍ରମରେ ସଜାଇଥିଲେ। କେତୋଟି ତାଙ୍କ ବେଳରେ କେତୋଟି ମୌଳିକ ଥିଲା ପିଲାମାନେ ମନେ ରଖିବ। ସିଏ ଯେତେବେଳେ ରିସର୍ଚ୍ଚ କରିଥିଲେ, ଟେବୁଲ ବନେଇଥିଲେ, କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା ନା 56ଟି ମୌଳିକ ବାହାରିଥିଲା। ସେ କେମିତି ସଜାଇଥିଲେ ପିଲାମାନେ? ପାରମାଣବିକ ବସ୍ତୁତ୍ୱକୁ ନଜର ରଖି ସଜାଇଥିଲେ। କ୍ଲିୟର? ଏଇଟା ପିଲାମାନେ ମନେ ରଖିବ। କିନ୍ତୁ ଯୋଉ ଡୁବେରିନ୍ ଥିଲେ, ସେ କ'ଣ କରିଥିଲେ ନା ମୌଳିକ ମାନଙ୍କର ଧର୍ମକୁ ନେଇକି ସଜାଇଥିଲେ। କ୍ଲିୟର? ତ ଏଠି କିନ୍ତୁ କ'ଣ କରିଛନ୍ତି? ନ୍ୟୁଲ୍ୟାଣ୍ଡ କ'ଣ କରିଥିଲେ? ପାରମାଣବିକ ବସ୍ତୁତ୍ୱର କ୍ରମରେ ସଜାଇଥିଲେ। କ୍ଲିୟର? ଓକେ। ତାପରେ ପିଲାମାନେ କ'ଣ ହେଇଛି, ଟିକେ ରୁହ। ତ ପାରମାଣବିକ ବସ୍ତୁତ୍ୱର ସେଇଟା ହବ ବର୍ଦ୍ଧିତ କ୍ରମରେ ବୋଧେ ଡୁବେରିନ୍। ହଁ ଆଜ୍ଞା, ହଁ ପିଲାମାନେ, କ'ଣ ହେଇଯିବ? ବସ୍ତୁତର ବର୍ଦ୍ଧିତ, ଏଇଟା ଗୋଟେ ବର୍ଦ୍ଧିତ ଲେଖିବା ପିଲାମାନଙ୍କୁ ଛାଡ଼ି ଦେଇଛି। ବର୍ଦ୍ଧିତ କ୍ରମରେ ସଜାଇଥିଲେ। ବର୍ଦ୍ଧିତ କ୍ରମ ମାନେ କ'ଣ ପିଲାମାନେ? ନା ସାନରୁ ବଡ଼ କ୍ରମରେ ସଜାଇଥିଲେ। କ୍ଲିୟର? ତ 56ଟି ମୌଳିକକୁ ସେ କରିଥିଲେ ପାରମାଣବିକ ବସ୍ତୁତ୍ୱ ହିସାବରେ ବର୍ଦ୍ଧିତ କ୍ରମରେ ସଜାଇଥିଲେ। ଗୋଟେ ଏକ୍ଜାମ୍ପଲ ନେବା ପିଲାମାନେ, କ'ଣ କହିଲା ନା ଏକ୍ଜାମ୍ପଲ ପିଲାମାନେ ମାନବ ଆମେ କ'ଣ ଲେଖା ହେଇଛି ଏଠି? A B C D E F G H I J K L M ପିଲାମାନେ ଚାଲିଛି। କ୍ଲିୟର? ଇଏ କ'ଣ ହେଲା? ସବୁଠାରୁ ସାନ ପାରମାଣବିକ ବସ୍ତୁ କିଏ? ଇଏ। ଧନ୍ୟ ୟାର ପାରମାଣବିକ ବସ୍ତୁ ତ 2, ୟାର 4, ୟାର 7, ୟାର 9। ପିଲାମାନେ, ସାନରୁ ବଡ଼ କ୍ରମରେ ସଜାଇକି ଅଛି ନା ନାହିଁ? ସାନ ବଡ଼ କ୍ରମରେ ସଜାଇକି ଅଛି ପାରମାଣବିକ ବସ୍ତୁ ତ। କ୍ଲିୟର? ପାରମାଣବିକ ବସ୍ତୁତର କ୍ରମରେ ବର୍ଦ୍ଧିତ କ୍ରମରେ ସେ ସଜାଇଲେ, ସାନରୁ ବଡ଼ କ୍ରମରେ ସଜାଇବାକୁ ଲାଗିଲେ। ତାପରେ ପିଲାମାନେ କହୁଛି ସେ ଲକ୍ଷ୍ୟ କଲେ, ସେ ଯେତେବେଳେ ନୋଟିସ୍ କଲେ, ସେ ସଜାଇ ସାରିବା ପରେ ଯେ ଲକ୍ଷ୍ୟ କଲେ ଯେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ମେଳ ଖାଉଛି। ପିଲାମାନେ ଭଲରେ ଶୁଣ, ହେଲା। ଧନ୍ୟ ମୁଁ ଏକ୍ଜାମ୍ପଲ କହିବି, ଏ ର ଧର୍ମ କାହା ସହିତ ମେଳ ଖାଇବ ନା ପିଲାମାନେ ଭଲ ବୁଝ, 1 2 3 4 5 6 7 8, ମାନେ ଏଚ୍ ର ଧର୍ମ ଯାହା ଏ ର ଧର୍ମ ସେଇଆ। ମାନେ ଏ ଯଦି ଅଷ୍ଟମ ଶ୍ରେଣୀରେ ପଢୁଛି ତାହେଲେ ଏଚ୍ ବି ପଢୁଛି ଅଷ୍ଟମ ଶ୍ରେଣୀରେ। କ୍ଲିୟର? 1 2 3 4 5 6 7 8। କ୍ଲିୟର? ଓକେ। ତାପରେ ମୁଁ ଯଦି ପିଲାମାନଙ୍କୁ ପଚାରି I ର ଧର୍ମ କାହା ସହିତ ସମାନ ହବ, ପିଲାମାନେ ବୁଝା ପଡୁଛି? ପ୍ରତି ମୌଳିକର ପ୍ରଥମ ଅଷ୍ଟମ ମୌଳିକ, ତାହେଲେ ପଳେଇ ଆସ 1 2 3 4 5 6 7 8, ତା ମାନେ ବି ର ଧର୍ମ ଯାହା ହବ I ର ଧର୍ମ ସେଇଆ ହବ। କ୍ଲିୟର? ବି ଯଦି ସପ୍ତମ ଶ୍ରେଣୀରେ ପଢୁଛି ତାହେଲେ I ବି ସପ୍ତମ ଶ୍ରେଣୀରେ ପଢିବ। ତା ମାନେ ଯୋଉ ମୌଳିକ ଆମେ କହିବା, ହେଲା, କଣ ଲକ୍ଷ୍ୟ କଲେ ନା ଗୋଟିଏ ମୌଳିକର ଧର୍ମ, ଅଷ୍ଟମ ମୌଳିକର ଧର୍ମ ଆଗକୁ ଯଦି ଗଣିବା, ଆଗକୁ ଆଗକୁ ଗଣିବା, ବି ଠାରୁ ମୁଁ ଆଗକୁ ଗଣିଲି 8, 1 2 3 4 5 6 7 8। କ୍ଲିୟର? ମାନେ I ର ଧର୍ମ କାହା ସହିତ ସମାନ? କୁଆଡ଼େ ଗଲା? ହଁ, ଅଷ୍ଟମ ମୌଳିକର ଧର୍ମ, 8 ନମ୍ବରରେ ଆସୁଥିବା ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ। ପ୍ରଥମେ ଆମେ ଯୋଉଟାକୁ ଧରିଥିବା ତାର ମୌଳିକର ଧର୍ମ ସହିତ ସମାନ ହବ। କ୍ଲିୟର? ତାହେଲେ ପିଲାମାନେ ଇ ର ଧର୍ମ କାହା ସହିତ ସମାନ ହବ ଯଦି ପଚାରିବି, ତେବେ ଏଇଠୁ ଆଗକୁ କାଉଣ୍ଟ କରିଦିଅ 8 ନମ୍ବର, 1 2 3 4 5 6 7 8, ଏଲ ର ଧର୍ମ ସହିତ ସମାନ ହବ। କ୍ଲିୟର? ପିଲାମାନେ ବୁଝା ପଡୁଛି? ହେଲା, ତ ସେଇ କଥା ସେ କହିଲେ। କଣ ପାଇଁ ସେ ପିଲାମାନେ ତାପରେ ନୋଟିସ୍ କଲେ, ସେ କହିଲେ ସେମିତିଆ କିଛି ଫର୍ମାଟ ଅଛି କି? ତାପରେ ପିଲାମାନେ ସେ ଗୀତକୁ ଦେଖିଲେ, ଆମର କ'ଣ ଆସୁଛି? ସା ରେ ଗା ମା ପା ଧା ନି। ତାପରେ କ'ଣ ପିଲାମାନେ କହୁଛେ? ସା କହୁଛେ, ପୁଣି ସା ପଳେଇ ଆସୁଛି ନା ଆସୁନି? ପିଲାମାନେ ଭଲ ବୁଝିବା, ଏଠି କ'ଣ ଲେଖିଛି? ସା ରେ ଗା ମା ପା ଦା ନି ସା, ପୁଣି ଆଉ ଥରେ ସା ଆସୁଛି ନା ଆସୁନି? ତାମାନେ ପିଲାମାନେ ଦେଖ, 1 2 3 4 5 6 7 8, ମାନେ ଏଇ ସାଟା ପୁଣି ଆଉ 8 ନମ୍ବର, 7 ନମ୍ବର ପରେ ଯୋଉ 8 ନମ୍ବର ଆସୁଛି ସେଇଥିରେ ପୁଣି ଆଉ ଥରେ ପିଲାମାନେ କ'ଣ ହଉଛି? ରିପିଟ୍ ହଉଛି। କ୍ଲିୟର? ତ ଏଇ ଗୀତକୁ ସେ ଦେଖିକି କ'ଣ କଲେ, ଯେମିତି ସାଟା ପୁଣି ଆଉ ଥରେ 8 7 ନମ୍ବର ପରେ ଯୋଉ 8 ନମ୍ବର ଆସୁଛି ସେଠି ଯେମିତି ରିପିଟ୍ ହଉଛି, ସେମିତି ସେ ଦେଖିଲେ ପ୍ରତି ମୌଳିକର ପ୍ରଥମ ମୌଳିକର ଧର୍ମ ପୁଣି 8 ନମ୍ବରରେ ଆସୁଥିବା ମୌଳିକର ଧର୍ମ ସହିତ ସମାନ ହଉଛି। ଏଠି ନାଁ ସମାନ ହଉଛି, ସେଠି ଧର୍ମ ସମାନ ହଉଛି। ସେଥିପାଇଁ ସେ କ'ଣ କଲେ, ସାରେ ଗାମା ବାଧା ନିଶା ବା ସାରେ ଗାମା ପାଧା ନି କ'ଣ କଲେ ନା ତାକୁ ନେଇକି ସେ ଗୀତକୁ ନେଇକି ସଜେଇ ଦେଲେ। କ୍ଲିୟର ପିଲାମାନେ? ଓକେ। ତ ଦେଖ କ'ଣ କଲେ ନା ସେ ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କରିଥିଲେ। ସାରେ ଗାମା ପାଧା ନି ସେ ଅଷ୍ଟକ ସ୍ୱର ସହିତ ତୁଳନା କରିକି ସେୟାକୁ ବନେଇଥିଲେ। ତ ସେଥିପାଇଁ ତାଙ୍କ ନାମ ହିସାବରେ କ'ଣ ହେଇଗଲା? ଯେହେତୁ ସଜେଇଲେ ଅଷ୍ଟକ ନିୟମ ହେଇଗଲା, ସେ ସଜେଇଥିଲେ ନ୍ୟୁଲ୍ୟାଣ୍ଡ, ତ ହେଇଗଲା ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମ ନିୟମ। କ୍ଲିୟର ପିଲାମାନେ? ତ ଏଠି ଗୋଟେ ପିଲାମାନେ ଦେଖ, ମୁଁ ଲେଖିଛି କ'ଣ ହେଲା, ତା ମାନେ ଆମେ ଯଦି କହିବା ଏ ମୌଳିକ କେବେ ଗଣିବା, ବର୍ଦ୍ଧିତ କ୍ରମରେ ସଜା ହେଇଛି ସା ରେ ଗା ମା ପା ଧା ନି ସା। ପିଲାମାନେ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏମିତି ଗଣା ହବ, ଏମିତି ଗଲେ ପୁଣି ସା ଆସୁଛି, ତା ମାନେ ପ୍ରଥମ ସାରେ କିଏ ଥିଲା? ହାଇଡ୍ରୋଜେନ। ପୁଣି ସେକେଣ୍ଡ ସା କଲା ବେଳକୁ କିଏ ଆସିଲା ନା ଫ୍ଲୋରିନ। ତା ମାନେ ଏଠି ସାଇଣ୍ଟିଷ୍ଟ କହିବାକୁ ଚାହୁଁଛନ୍ତି ହାଇଡ୍ରୋଜେନର ଧର୍ମ ଯାହା ଫ୍ଲୋରିନର ଧର୍ମ ସେୟା। କ୍ଲିୟର ପିଲାମାନେ? ବୁଝା ପଡୁଛି ଏଇ ଟେବୁଲଟା? ପିଲାମାନେ ବହୁତ ପିଲାଙ୍କର କନଫ୍ୟୁଜରେ ଥାନ୍ତି। କ୍ଲିୟର? ତ ସେମିତି ମୁଁ ଯଦି କହିବି ବେରିଲିୟମ, ଏକ୍ଜାମ୍ପଲ ନେବା, ବେରିଲିୟମ ନେବା, ପୁଣି ବେରିଲିୟମର ତମେ କାଉଣ୍ଟ କରିଦିଅ, ପୁଣି 8 ନମ୍ବରରେ ଯିଏ ଆସିବ। ହେଲା, ଦେଖ 1 2 3 4 5 6 7 8, ଦେଖ ତା ତଳେ ପିଲାମାନେ ଅଛି ମ୍ୟାଗ୍ନେସିୟମ, ମାନେ ବେରିଲିୟମ ସହିତ ମ୍ୟାଗ୍ନେସିୟମ ଇକ୍ୱାଲ ହେବ। ଲିଥିୟମର ଦେଖିବା। ଲିଥିୟମଠୁ ପୁଣି ଆଠ ଗଣିତ। ଲିଥିୟମରୁ 1, 2, 3, 4, 5, 6, 7, 8। 8 ନମ୍ବର ମୌଳିକ ପୁଣି ତା ତଳେ ଅଛି ନା ନାହିଁ? ତାମାନେ ଲିଥିୟମର ଧର୍ମ ଯାହା, ସୋଡିୟମର ଧର୍ମ ସେୟା। କ୍ଲିୟର ପିଲାମାନେ? ତ ଅଷ୍ଟକ ସ୍ୱର ନେଇକି ସେ କ'ଣ କଲେ ନା ଟେବୁଲକୁ ବନେଇଥିଲେ ବା ମୌଳିକମାନଙ୍କୁ ସଜାଇଥିଲେ। ତାଙ୍କ ଟେବୁଲ ପିଲାମାନେ ଆମେ କ'ଣ ଗ୍ରହଣ କରୁଛେ? ତ ଦେଖିବା। ସାଇଡ୍ ହେଉଛି, ଯାହାକୁ ଦରକାର ନୋଟ୍ସ ବନେଇ ନିଅ। ଓକେ ପିଲାମାନେ, କ'ଣ କରିବା ନା ଏବେ ଦେଖ, ସେ ଯୋଉ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ଥିଲା, ତାକୁ ଆମେ ଏବେ କ'ଣ ମାନୁଛେ କି ନା? ଏବେ ମାନୁନାହିଁ। ତ କ'ଣ ହେଲା, ତାଙ୍କର କିଛି କିଛି ତ୍ରୁଟି ରହିଥିଲା ବା କିଛି କିଛି ବିଫଳତା ରହିଯାଇଥିଲା। କ'ଣ କ'ଣ ତ୍ରୁଟି ଥିଲା ଆସ ଦେଖିନେବା। ତ କହୁଛି ବିଫଳତାର କାରଣ କ'ଣ ଥିଲା ତାଙ୍କର ବିଫଳତା। କହୁଛି ଏହି ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା, କ୍ୟାଲସିୟମ ପରବର୍ତ୍ତୀ ମୌଳିକ ଏହି ନିୟମ ପାଳନ କଲେ ନାହିଁ। ମାନେ ସେ କ'ଣ କହିବାକୁ ଚାହୁଁଛି, ମାନେ ଆମେ ଏଠି ଦେଖିବା ପିଲାମାନେ, କ୍ୟାଲସିୟମ କୋଉଠି ଅଛି? କ୍ୟାଲସିୟମ ଏଠି ଅଛି। ସେ ଯୋଉ ଅଷ୍ଟକ ନିୟମ ଥିଲା କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା, କ୍ୟାଲସିୟମ ପରେ ଆଉ କୌଣସି ମୌଳିକ ବି ପାଳନ କଲେ ନାହିଁ। ମାନେ ଯଦି କ୍ୟାଲସିୟମ ପରେ ଆମେ ଦେଖିବା, ଏଇଟା ଦେଖିବା, କ୍ୟାଲସିୟମ ତଳେ କିଏ ଅଛି? ଜିଙ୍କ। ମାନେ ଜିଙ୍କର ଧର୍ମ ୟା ସହିତ ମେଳ ଖାଉନି। ପିଲାମାନେ ବୁଝା ପଡ଼ିଲା ନା? 8 ନମ୍ବର ଧର୍ମ ମେଳ ଖାଇବ ନାହିଁ। ମାନେ ୟା କଥା ନେଇଯିବା, CR କଥା ନେଇଯିବା। ଇଏ ଆସିଲା, 8 ନମ୍ବରରେ କିଏ ଆସିବ? 1, 2, 3, 4, 5, 6, 7, 8, ଏଇଟା। ତାମାନେ ୟାର ଧର୍ମ ମେଳ ଖାଇଲା ନାହିଁ। କ୍ଲିୟର ପିଲାମାନେ? ତ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା, କ୍ୟାଲସିୟମ ପର୍ଯ୍ୟନ୍ତ ସମସ୍ତେ ନିୟମ ପାଳନ କରି ଚାଲିଥିଲେ। କ୍ୟାଲସିୟମ ପରେ ଆଉ କୌଣସି ବି ମୌଳିକ ଅଷ୍ଟକ ନିୟମ ପାଳନ କଲେ ନାହିଁ। କ୍ଲିୟର? ଓକେ। ତାପରେ ସେକେଣ୍ଡ ଭୁଲ ତାଙ୍କର କ'ଣ ଥିଲା? ସେ ଭାବୁଥିଲେ ଭବିଷ୍ୟତରେ ଆଉ ମୌଳିକ ଆବିଷ୍କୃତ ହେବ ନାହିଁ। କ୍ଲିୟର? ସେ ଟିକେ ଅଧିକା ଭାବିଦେଲେ, ହେଲା। ତ କ'ଣ ହେଲା ନା ସେ ଭାବୁଥିଲେ ଭବିଷ୍ୟତରେ କିଛି ବି ମୌଳିକ ଆବିଷ୍କୃତ ହେବନି, ଯୋଉ 56ଟା ଅଛି ସେଇ 56ଟା ହେଇକି ରହିବ। କିନ୍ତୁ ଭବିଷ୍ୟତରେ ଉତ୍ପନ୍ନ ମୌଳିକ ନିୟମ ପାଳନ କଲେ ନାହିଁ। ମାନେ ଭବିଷ୍ୟତରେ ଯୋଉ ଯୋଉ ମୌଳିକ ସବୁ ଆବିଷ୍କୃତ ହେଲା, ସେମାନେ କେହି ବି ଅଷ୍ଟକ ନିୟମ ପାଳନ କଲେ ନାହିଁ ସଜେଇବାରୁ। କ୍ଲିୟର? ତାପରେ କ'ଣ କହିଲେ? ଥାର୍ଡ ଭୁଲ ତାଙ୍କର କ'ଣ ଥିଲା? ଦୁଇଟି ମୌଳିକକୁ ଏକା ସ୍ଥାନରେ ରଖିଥିଲେ। ପିଲାମାନେ ଏଠି ଦେଖୁନ, କୋବାଲ୍ଟ ଆଉ ନିକେଲ ଏକା ସ୍ଥାନରେ ଅଛନ୍ତି ନା ନାହିଁ? ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। କ୍ଲିୟର? ତ କ'ଣ ହେଲା ପିଲାମାନେ ନା କୋବାଲ୍ଟ ଆଉ ନିକେଲ ଏ ଦୁଇଟା କ'ଣ କରିଥିଲେ? ଏକ୍ଜାମ୍ପଲ ଏଇଟା, ଦୁଇଟି ମୌଳିକକୁ ଏକା ସ୍ଥାନରେ ରଖିଥିଲେ, ଥାର୍ଡ ଭୁଲ। କ୍ଲିୟର? ଓକେ। ଏହା ଅସମଧର୍ମୀ ଥିଲା। ମାନେ କ'ଣ, ଆଙ୍କର ଧର୍ମ ଅଲଗା ଅଲଗା ଥାଇ ମଧ୍ୟ ଆକୁ କ'ଣ କରିଥିଲେ? ଏକା ଜାଗାରେ ରଖିଥିଲେ। ପୁଣି ଦିଟିକାକୁ ଗୋଟେ ଜାଗାରେ ସେ ସ୍ଥାପନ କରିଥିଲେ। କ୍ଲିୟର ପିଲାମାନେ? ଏଇଟା C N C E, ଏଇଟା CE। Clear? ଦେନ୍ ଆଗକୁ ଯିବା। ତାପରେ ଆଉ କ'ଣ ତାଙ୍କର ଭୁଲ ଥିଲା ପିଲାମାନେ? ସେ କହୁଛନ୍ତି କୋବାଲ୍ଟ ନିକେଲର ଧର୍ମ, ପିଲାମାନେ ଭଲ ବୁଝ, କୋବାଲ୍ଟ ନିକେଲର ଧର୍ମ କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍। ଦେଖ ପିଲାମାନେ, କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପିଲାମାନେ ବୁଝା ପଡୁଛି? ସିଏ କହିବା କଥା, ମାନେ ଅନ୍ୟ ବୈଜ୍ଞାନିକ ମାନେ କହିବା କଥା, କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍ର ଧର୍ମ ଯାହା, କୋବାଲ୍ଟ ନିକେଲର ଧର୍ମ ସେୟା ନୁହଁ। ତ ତାକୁ ତମେ ଏ ଟେବୁଲରେ କ'ଣ ପାଇଁ ରଖିଛ? କ୍ଲିୟର? ତ ଧର୍ମ ସମ୍ପୂର୍ଣ୍ଣ ଭିନ୍ନ ଥିଲା, ତ ଏଠି ରଖିବା କଥା ନୁହଁ, ରଖା ହେଇଛି, ତ ସେଥିପାଇଁ ଭୁଲ ହେଲା। ତାପରେ ସେ କହୁଛନ୍ତି ଏଇ କୋବାଲ୍ଟ ନିକେଲର ଧର୍ମ କାହା ସହିତ ମେଳ ଖାଉଛି ନା ଏଫି ସହିତ ମେଳ ଖାଉଛି ବା ଆଇରନ୍ ସହିତ ମେଳ ଖାଉଛି। କ୍ଲିୟର? ଏଫିର ଧର୍ମ ସହିତ ମେଳ ଖାଇଲେ ମଧ୍ୟ, କିନ୍ତୁ ଏଫିର ଧର୍ମ ସହିତ ମେଳ ଖାଇଲେ ମଧ୍ୟ ତାହା ଏଫି ଠାରୁ ବହୁତ ଦୂରରେ ଥିଲା। ଏଫି ଠାରୁ ଏଇଟା ପିଲାମାନେ ଦୂରରେ ଅଛି ନା ନାହିଁ? ଏଫି ପାଖରେ ରହିବା କଥା। କ୍ଲିୟର? ତ କ'ଣ ପାଇଁ ବିଫଳ ହେଲା? ଆଉ ଥରେ ରିକଲ୍ କରିଦଉଛି। କ'ଣ ପାଇଁ ବିଫଳ ହେଲା ନା ଏଇ ଯୋଉ ସେ ଟେବୁଲ ବନେଇଥିଲେ, କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ଏଇ ନିୟମ ପାଳନ କରୁଥିଲେ ମୌଳିକ ମାନେ, କ୍ୟାଲସିୟମ ପରେ ଆଉ କୌଣସି ବି ମୌଳିକ ଅଷ୍ଟକ ନିୟମ ପାଳନ କଲେ ନାହିଁ। କ୍ଲିୟର? ସେକେଣ୍ଡ ଭୁଲ କ'ଣ ଥିଲା? ସେ ଭାବୁଥିଲେ ଯେ ଏଇ ଯୋଉ ମୋ ପାଖରେ ଅଛି 56ଟି ମୌଳିକ, ଭବିଷ୍ୟତରେ ଆଉ ବାହାରିବ ନାହିଁ, ଆବିଷ୍କୃତ ହେବ ନାହିଁ, ଏଇ 56ଟାରେ ହିଁ ଶେଷ ହେଇଗଲା। କିନ୍ତୁ ଭବିଷ୍ୟତରେ ମୌଳିକ ଆବିଷ୍କୃତ ହେଇଥିଲା, ତାକୁ ଯେତେବେଳେ ଆଣିକି ଏ ଟେବୁଲରେ ରଖାଗଲା, ସେମାନେ କେହି ବି ଏ ନିୟମ ପାଳନ କଲେ ନାହିଁ। କ୍ଲିୟର? ଦେନ୍ କ'ଣ ହେଲା ପିଲାମାନେ? ତାପରେ ସେ କ'ଣ କରିଥିଲେ ନା ଦୁଇଟି ମୌଳିକକୁ ଗୋଟିଏ ସ୍ଥାନରେ ସ୍ଥାନ ଦେଇଦେଇଥିଲେ, ଥାର୍ଡ ଭୁଲ। ପୁଣି ଫୋର୍ଥ ଭୁଲ ପିଲାମାନେ କ'ଣ ଥିଲା ନା କୋବାଲ୍ଟ ନିକେଲର ଧର୍ମ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ସହିତ ମେଳ ଖାଉନଥିଲା, ଫିର ବି ସେ ସେଇ ପାଖରେ ଥିଲା, ତାଙ୍କର ଏଇ ଟେବୁଲ ହିଁ ଥିଲା। କ୍ଲିୟର? ଓକେ। ଫୋର୍ଥ, ତାପରେ ଆଉ କ'ଣ ହେଲା ନା କୋବାଲ୍ଟ ଆଉ ନିକେଲର ଧର୍ମ କାହା ସହିତ ମେଳ ଖାଉଥିଲା ନା ଏଫି ବା ଆଇରନ୍ ସହିତ ମେଳ ଖାଉଥିଲା, ଯାହାକୁ କ'ଣ ହେଲା ବା ଫେରମ୍ ସହିତ ମେଳ ଖାଉଥିଲା। କିନ୍ତୁ ସେଇଟା କୋବାଲ୍ଟ ନିକେଲକୁ ସେ ଜାଗାରେ ନ ରଖିକି ଏଫି ଠାରୁ ବହୁତ ଦୂରରେ ରଖାଯାଇଥିଲା। ଆଶା କରୁଛି ଆଜିର କ୍ଲାସ୍ ଭଲ ଲାଗିଥିବ। ସାଇଡ୍ କରି ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇ ନିଅ।